ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି ଗସିପ୍ ବିଗିନ୍ସକୁ। ଆଉ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ଟାଇମ୍ ହେଇଛି 11:15। ଆଉ ଆଜି ତ ଫାଷ୍ଟିଂ, ମଙ୍ଗଳବାର, ତ ବିନା ପିଆଜ ରସୁଣର ସବୁ ବନିବ। ଅରୁଆ ଭାତ ବସେଇଛି, ଜଳଖିଆ ହେଇଥିଲା ଉପମା। ତ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜିର ଉପମା ହେଇଥିଲା, ଏବେ ଭଜା ଭଜି ଷ୍ଟାର୍ଟ କରିବି। ବାକି କାମ ତ ଚାଲିଛି। ଆପଣମାନେ ସବୁ କ'ଣ କରୁଛନ୍ତି ମୋତେ ଜଣାଇବେ କମେଣ୍ଟ ସେକ୍ସନରେ ଲେଖିକି। ଆଜି ବିନା ପିଆଜ ରସୁଣ ବନିବ, କାଲି ବି ବନିବ ରାମନବମୀ, ପରଦିନ ସୁଦଶା ବ୍ରତ। ଆପଣମାନେ ଯେଉଁମାନେ ସୁଦଶା ବ୍ରତ କରୁଛନ୍ତି ସମସ୍ତେ ଜାଣିଥିବେ। ତ ଏମିତି ବ୍ଲଗ୍ ଆଜିଠୁ ଷ୍ଟାର୍ଟ କଲି, ଏବେଠୁ 11:30ଠୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଉ ପ୍ଲିଜ୍ ସମସ୍ତେ ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜର୍ ବି ୟୁଜ୍ କରନ୍ତୁ। ଚାଲିଛି ରୋଷେଇ। ଏମିତି ଚାଲିଛି। ଆଉ କ'ଣ, ଆପଣମାନେ ସବୁ ପ୍ଲିଜ୍ ବେଶୀ ଗହଳି ଜାଗାକୁ ଯାଆନ୍ତୁନି, ମାସ୍କ ୟୁଜ୍ କରନ୍ତୁ। ଯେତିକି ପ୍ରୋଟେକ୍ଟିଭ୍ ରହିବେ ସେତେ ଆପଣଙ୍କ ପାଇଁ, ଆପଣଙ୍କ ଫ୍ୟାମିଲି ପାଇଁ ବି ବହୁତ ଭଲ। ଆଉ ମୁଁ ପରିବା ଟିକେ କାଟୁଛି, ପରିବା କାଟିଲା ବେଳେ ଆପଣଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଦେଖନ୍ତୁ, ମୋର ରୋଷେଇ ସବୁ ସରିଲା। ଡାଲମା କଲି, ଆମ୍ବ ଖଟା, ଏବେ ଝୁଡ଼ଙ୍ଗ ଭଜା ବସେଇଛି। ଆଉ ବହୁତ ଗରମ ହେଉଛି। ସାଇ ଶୁଭମ, ମୋ ଚ୍ୟାନେଲକୁ କ'ଣ କୁହ। ଏଠି ଆସିକି କୁହ, କୁହ।
ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଆଉ କମେଣ୍ଟକୁ ଲାଇକ୍ କରିଦିଅ,
ସେୟାର କରିଦିଅ,
ସେୟାର କରିଦିଅ।
ଟିକେ ଲଭ୍ you all କହିଦେଲ।
Love you all.
Friends, ଏମିତି ଚାଲିଛି। ବହୁତ ଗରମ ହେଉଛି କିନ୍ତୁ ନା ସାଇ? ଏଇ ତକିଆ ଚଢ଼ନା, ତକିଆ ଚଢ଼ନା, ଟିକେ ଟିକେ।
ଉଡୁଛି ଜାଣିଛ?
କିଏ ହଲ୍ ଉଡୁଛି?
ନା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚାଲିଛି ଲୁଡୁ ଖେଳ ୱିଥ୍ ସାଇ ଶୁଭମ।
ଆଇରନ୍ ମ୍ୟାନ୍। ଲୁଡୁ ସାପ ସିଡ଼ି ଖେଳ।
ସାପସିଡ଼ି ଖେଳ, ଟାଇମ୍ ପାସ୍ ଚାଲିଛି। ଆଉ ସେ ପକାଅ, ଦିଅ, ସେଇଟା ଦିଅ।
ଏଇଟା ଏବେ
ଏଥିର ନା, ଏଥିରେ ଏମିତି ଏମିତି କରିବ, ଏମିତି କରିକି ଏମିତି ପକେଇବ। ଏମିତି ରଖିବ, ରଖିକି ଏମିତି ପକେଇଦେବ। ଓକେ। ପକାଅ।
ମୋର ଗୋଟେ ଅଛି।
ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ଆପଣଙ୍କ ସହିତ କଥା ହେଇଥିଲି ଲଞ୍ଚ ବେଳେ, ବାକି ଏବେ ଟାଇମ୍ ହେଲାଣି 8ଟା, ତ ଟିକେ ଡେରିରେ ଗୁଡ଼୍ ଇଭିନିଂ କହିଲି। ଏବେ ଟିକେ ରୋଷେଇବାସ କରୁଛି, ତ ଟିକେ ଡେରିରେ ପୁଣି କଣ୍ଟିନ୍ୟୁ ବ୍ଲଗ୍ଟା କଣ୍ଟିନ୍ୟୁ ଅଛି, ମନେ ନଥିଲା। ଏବେ ଚାଲିଛି ମୋର ବୁଟ ଆଳୁ ଛୁଇଁ କଖାରୁ ତରକାରୀ, ରୁଟି ହେବ। ଆଜି ତ ବିନା ପିଆଜ ରସୁଣ। ଦେଖନ୍ତୁ, ବୁଟ ସିଝେଇ ଦେଇଛି, ଏଇଟା ଭଜା ବସେଇଛି, ବାକି ରୁଟି ହେବ। ଆଉ ବହୁତ ଗରମ ଲାଗୁଛି। ଦିନବେଳେ ଯାହା ଗରମ ଲାଗୁଛି, କିନ୍ତୁ ରାତିରେ ତ ହେଭି ଗରମ ଲାଗୁଛି। ଆଉ କ'ଣ କରିବା, ଗରମ ଲାଗିଲେ ତ ରୋଷେଇ କରିବାକୁ ହିଁ ପଡ଼ିବ। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରୁଛନ୍ତି ନା ନା? ପ୍ଲିଜ୍ ଲାଇକ୍ କିନ୍ତୁ କରିନିଅନ୍ତୁ। ଫ୍ରେଣ୍ଡସ୍, ତରକାରୀ ହେଇଗଲା ଆଉ ରୁଟି ହେବ ଏବେ। ମୁଁ ଏଠି ବସିଛି, ଟିକେ ଫୋନ୍ ଦେଖୁଛି। ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। କମେଣ୍ଟ ଦେଲେ ମୋତେ ଭଲ ଲାଗିବ। ଏମିତି ସବୁ ଚାଲିଛି କାମ। ଦିନ ସାରା ପୁଣି ବ୍ୟସ୍ତ ବ୍ୟସ୍ତ ରହିବ। ଆପଣମାନେ ମୋ ଇନଷ୍ଟା ଆଇଡ଼ିକୁ ବି ଫଲୋ କରନ୍ତୁ, ଫେସବୁକ୍ ପେଜ୍କୁ ବି ଫଲୋ କରନ୍ତୁ। ଏମିତି ଚାଲିଛି ସବୁ। ଆଉ କ'ଣ କରିବା? ବାକି କରୋନା କେମିତି ହେଲାଣି ଆପଣମାନେ ଜାଣିଥିବେ। ଆପଣମାନେ ସାନିଟାଇଜର୍ ୟୁଜ୍ କରୁଛନ୍ତି ନା ନାହିଁ? ମାସ୍କ ବି ୟୁଜ୍ କରୁଛନ୍ତି? ବହୁତ ଖତରନାକ ସିଚୁଏସନ୍ ହେଇଗଲାଣି। ଏବେ ତ ଆମର ମେ 6ଠାରୁ କର୍ଫ୍ୟୁ ହେଇଗଲାଣି। ଆଉ ଏମିତି ବସିଛି, ଟାଇମ୍ ପାସ୍ କରୁଛି, ଆଉ କ'ଣ କରିବା? ଫୋନ୍ ଦେଖିବି। ହଜବେଣ୍ଡ ବି କୁଆଡ଼େ ଯାଇଛନ୍ତି, ଫ୍ରେଣ୍ଡସ୍ ଘରକୁ ଯାଇଛନ୍ତି। ଏମିତି ଚାଲିଛି। ଖାଲି ରୁଟି ହେବ ଆଉ ତରକାରୀ ତ ହେଇଗଲା, ବାସ୍ ଡିନର୍ ଷ୍ଟାର୍ଟ ହେବ 9:30